ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସଦର ମହକୁମାରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ମହା ଆଡମ୍ବର ସହକାରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ତତ୍ତ୍ୱାବଧାନରେ ଶ୍ରୀକ୍ଷେତ୍ରର ରୀତିନୀତି ଅନୁଯାୟୀ ତିନି ଦିଅଙ୍କ ଦେବସ୍ନାନ ନୀତି ସମ୍ପନ୍ନ ହୋଇଛି।
ପୁରୀରେ ଦେବସ୍ନାନ ପୂର୍ଣ୍ଣିମା ହେଉଥିବା ବେଳେ ଗ୍ରାମାଞ୍ଚଳରେ ଥିବା ମନ୍ଦିର ଗୁଡ଼ିକରେ ମଧ୍ୟ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି। ଆମେ ଅଛୁ ଏବେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ସଦର ମହକୁମାରେ। ଏଠି ଦେବସ୍ନାନ ପୂର୍ଣ୍ଣିମା ଚାଲିଛି, ଧୁମଧାମରେ ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରଥମେ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଅଗ୍ନି ପୂଜା, ସମସ୍ତ ଦେବାଦେବୀମାନଙ୍କର ପୂଜା ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଆସିଥିବା ବିଭିନ୍ନ ମାନଙ୍କର ପୂଜାପୁଠି କାର୍ଯ୍ୟ ସମ୍ପାଦନ ହୋଇ ଠାକୁର ସିଂହାସନରୁ ଅବତରଣ କରି ଧାଡ଼ି ପହଣ୍ଡିରେ ଆସି ଆମର ସ୍ନାନ ବିଧିରେ ବିଜେ କଲେ। ତାପରେ ଆମେ ଆମର ବିଧି ଅନୁସାରେ ବିଭିନ୍ନ ପ୍ରକାର ମନ୍ତ୍ର ପୂର୍ବକ ପୂଜା ଅର୍ଚ୍ଚନା କରାଗଲା। ସମସ୍ତ ଦଇତାପତିମାନେ ସେମାନଙ୍କର ମନକୁ ଆନନ୍ଦର ସହିତ ସୁନା କୂଅରୁ ପାଣି ଆଣି, ଜଳ ଆଣି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ବିଭିନ୍ନ ପ୍ରକାର ଜିନିଷ ସେଥିରେ ସୁଗନ୍ଧିତ ଦ୍ରବ୍ୟକୁ ସବୁ କଳସମାନଙ୍କରେ ପ୍ରଦାନ କରାଯାଇ ଧୀରେ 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 କାର୍ଯ୍ୟ ଆଗେଇଗଲା ଏବଂ ଆମେମାନେ ସେହି ଉତ୍ସବକୁ ଆନନ୍ଦର ସହିତ ସମସ୍ତଙ୍କୁ ପାଳନ କରିବା ପାଇଁ ଉତ୍ସାହ ଦେଇଅଛୁ।
ଆଜି ଆମେ ଅତ୍ୟନ୍ତ ଖୁସି ଅଛୁ। ଆମ ଛେଣ୍ଡିପଦା ଶ୍ରୀ ଜଗନ୍ନାଥ ମନ୍ଦିରରେ ଦୁଇଟି ନୂତନ କଥା ହେଇଛି। ଗୋଟିଏ କଥା ହେଲା ଯେ ଆମର ସାଂସଦ ଯିଏ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆଉ ଏ ମାଟିର ପୁଅ ମାନ୍ୟବର ବିଧାୟକ ଯିଏ ଅଛନ୍ତି ଅଗସ୍ତି ବେହେରା, ତାଙ୍କ ପ୍ରଚେଷ୍ଟାରେ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ଠାକୁର ଯେଉଁ ସ୍ନାନ ବେଦୀରେ ଗାଧଉଥିଲେ, ଦେବସ୍ନାନ କରୁଥିଲେ, ଆଜି ସେଇଟା ନୂଆ ସ୍ନାନ ମଣ୍ଡପଟିଏ ଏଠି ହେଇଛି। ଠାକୁର ନୂତନ କରି ସେ ମଣ୍ଡପରେ ଦେବସ୍ନାନ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଛେଣ୍ଡିପଦାରେ ଯେଉଁଟା ଆଗରୁ ହେଉନଥିଲା, ଏଇଥର ନୂତନ ଭାବରେ ଠାକୁରଙ୍କର ଗଜବେଶ ହେଇଛି। ଆମେ ଦଇତାପତି ମାନେ, ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ।
ପ୍ରଥମ ଥର ପାଇଁ ଏଠି ଗଜାନନ ବେଶ ହେଉଛି ଏବଂ ଧୁମଧାମରେ ପାଳନ ହେଉଛି। ଶହ ଶହ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ପ୍ରଭୁଙ୍କ ଆରାଧ୍ୟ ଲାଭ କରିବେ। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 କ୍ୱିଣ୍ଟାଲ କ୍ଷୀରରେ ସ୍ନାନ କଲେ ଗୁଡ଼ ବଳଦେବଜୀଉ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୁଡ଼ ଗ୍ରାମରେ ପ୍ରସିଦ୍ଧ ଗୁଡ଼ ବଳଦେବଜୀଉଙ୍କ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେବାୟତ ପରିଚାଳନା କମିଟି ଦ୍ୱାରା ଏହି ସ୍ନାନ ଉତ୍ସବ କରାଯାଇଥିଲା। ଶ୍ରୀଜୀଉଙ୍କ ସମସ୍ତ ପୂଜା ନୀତି ପରେ ପହଣ୍ଡି ବିଜେ କରାଯାଇ ମନ୍ଦିର ଭିତରେ ଏକ ଅସ୍ଥାୟୀ ମଣ୍ଡପରେ ଶ୍ରୀଜୀଉଙ୍କୁ ଅଣାଯାଇଥିଲା। ଭକ୍ତ ପରିଚାଳନା କମିଟି ତରଫରୁ ସଂଗୃହୀତ ପ୍ରାୟ 10 କ୍ୱିଣ୍ଟାଲ କ୍ଷୀରରେ ଶ୍ରୀଜୀଉଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସଜ୍ଜିତ କରାଯାଇ ପୂଜା ନୀତି କରାଯାଇଥିଲା। ସେହିପରି ସୋର ବ୍ଲକ ଅନନ୍ତପୁର କରସାହି ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ଉତ୍ସବ ସମ୍ପନ୍ନ ହୋଇଯାଇଛି।
କୁଶକ୍ଷେତ୍ର ଗୁଡ଼ରେ କେମିତି ହୁଏ ସ୍ନାନଯାତ୍ରା ଆଉ ତାର କ'ଣ ତାରତମ୍ୟ ରହିଛି, ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ଆମ ପାଖରେ ତହସିଲଦାର ସାର୍ ଅଛନ୍ତି, ପ୍ରଶାସନ ଅଧିକାରୀ ଭାବରେ। ସାର୍, କେମିତି ଆଜି ବ୍ୟାପକ ପ୍ରସ୍ତୁତି ଚାଲିଥିଲା? ଏଠି ଯେଉଁ କୁଶକ୍ଷେତ୍ର ଗୁଡ଼ କଥା କୁହାଯାଉଛି, ଏଠି କେମିତି ପ୍ରସ୍ତୁତି ଚାଲିଥିଲା, କ'ଣ ସାର୍ ବ୍ୟବସ୍ଥା ରହିଛି ଏଠି?
ଗୁଡ଼ ବଳଦେବଜୀଉଙ୍କର ମହିମା ଅନେକ ଅପାର। ପ୍ରଭୁଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କ ଇଚ୍ଛାରୁ ଆଜି ମୋର୍ ଦେନ୍ 20-30 ହଜାର ଲୋକ ଏଠିକି ସମାଗମ ହେଇଥିଲେ ଏବଂ ସେଇ ସମାଗମରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କର ଯେଉଁ ଆଜି ସ୍ନାନ ପୂର୍ଣ୍ଣିମା, ଯେଉଁ ସ୍ନାନ ଗାଦିରେ ତାଙ୍କର ସ୍ନାନ ହେଲା, ସେ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଦର୍ଶନ କରିଛନ୍ତି, ସମ୍ପାଦନ ହେଇଛି।
ଆଜି ଯେଉଁ ପୂଜା ହେଇଛି, କେମିତି ନୀତିକାନ୍ତି ହେଇଥିଲା, କେତେବେଳେ ଠାକୁରଙ୍କୁ ଅଣାଯାଇଥିଲା, କ'ଣ ସବୁ ନୀତିକାନ୍ତି ଅନୁସାରେ ବର୍ତ୍ତମାନ କ'ଣ ଠାକୁର କେଉଁ ବେଶରେ ଦର୍ଶନ ଦେଉଛନ୍ତି, କ'ଣ କହିବେ?
ଗୁଡ଼ ଅଭିହିତ କୃଷାଙ୍କୁରମୟୀ ପବିତ୍ର ସ୍ଥଳୀ, କୁରଙ୍ଗ ସେବିତ ବିରାଜନ୍ତି ଯହିଁ ଦେବଲାଙ୍ଗଳି। ଏ କୁଶକ୍ଷେତ୍ର ଗୁଡ଼ ଇଏ ଆବାହମାନ କଡ଼ରୁ ଚାଲିଛି ଇଏ ଯାତ୍ରା। ଇଏ ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ପୀଠ। କାହିଁକି ଅନ୍ୟ କ୍ଷେତ୍ରରେ ଦାରୁବ୍ରହ୍ମ ପୂଜା ପାଉଥିଲା ବେଳେ ଏଠି ଶିଳାବ୍ରହ୍ମ ହିଁ ପୂଜା ପାଆନ୍ତି। ଗୋଟିଏ ଶାଳଗ୍ରାମରେ ମୂର୍ତ୍ତି ଇଏ ଆମର ଯେଉଁ ବଳଦେବଜୀଉ, ଇଏ ହେଉଛନ୍ତି ଅନନ୍ତ ବଳଦେବଜୀଉ ଏବଂ ୟାଙ୍କର ମହିମା ଅନନ୍ତ। କାରଣ ଅନ୍ୟଠି ଆପଣ ସୁବାସିତ ଜଳରେ ସ୍ନାନ କରୁଥିଲା ବେଳେ ଏଠି 10 କୁଇଣ୍ଟାଲ କ୍ଷୀରରେ ପ୍ରଭୁ ସ୍ନାନ କରନ୍ତି। ଏଇଟା ପ୍ରତ୍ୟେକ ବର୍ଷ ହେଉଛି। ଏବଂ ଏଠି ରଥଯାତ୍ରା ମଧ୍ୟ ସ୍ୱତନ୍ତ୍ର, କାରଣ ଆପଣ ଯେଉଁଠି ଦେଖିବେ ରଥ, ସେ ଗୋଟେ ଦେଉଳ ଟାଇପ୍ରେ ରଥ ହୁଏ, କିନ୍ତୁ ଏଠି ପଞ୍ଚମଣ୍ଡଳୀ ବିଶିଷ୍ଟ ରଥ, ଅର୍ଥାତ୍ କ୍ଷିତ୍ୟାପ ତେଜ ମରୁତ ବ୍ୟୋମ, ଏ ପଞ୍ଚ ମହାଭୂତର ପ୍ରତୀକ ଭାବରେ ଏ ତାଳଧ୍ୱଜର ଏଠି ଅନୁଷ୍ଠିତ ହୁଏ।
ଅନୁଗୁଳ ପାଲଲହଡ଼ାରେ ଆୟୋଜିତ ହୋଇଛି ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଶହ ଶହ ବର୍ଷ ତଳର ରାଜାରାଜୁଡ଼ା ସମୟର ଓଡ଼ିଶା ଗଡ଼ଜାତ ଇତିହାସର ସର୍ବପୁରାତନ ମନ୍ଦିର ହେଉଛି ପାଲଲହଡ଼ା ବଳଦେବଜୀଉ ମନ୍ଦିର। ସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ମଣ୍ଡପରେ ଯଥାବିଧି ଶ୍ରୀ ବିଗ୍ରହମାନଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଛି। ସକାଳ 9ଟାରେ ତିନି ଠାକୁରଙ୍କୁ ରତ୍ନ ମଣ୍ଡପରୁ ଧାଡ଼ି ପହଣ୍ଡି କରି ସ୍ନାନ ମଣ୍ଡପକୁ ବିଜେ କରାଯାଇଥିଲା। ପରେ ଶ୍ରୀ ବିଗ୍ରହମାନଙ୍କୁ 108 ଗରା ଜଳରେ ସ୍ନାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଖଲିକୋଟର ପ୍ରାୟ 300 ବର୍ଷ ପୁରୁଣା ଶ୍ରୀଜଗନ୍ନାଥ ମନ୍ଦିରରେ ପବିତ୍ର ସ୍ନାନଯାତ୍ରା ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମହାସ୍ନାନ ଓ ଗଜବେଶ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଖଲିକୋଟ ସ୍ଥିତ ପ୍ରାୟ 300 ବର୍ଷର ପ୍ରାଚୀନ ଶ୍ରୀଜଗନ୍ନାଥ ମନ୍ଦିରରେ ସକାଳୁ ଧାର୍ମିକ ଆଚାର ଆରମ୍ଭ ହୋଇଥିଲା। ବୈଦିକ ମନ୍ତ୍ରୋଚ୍ଚାରଣ, ପାରମ୍ପରିକ ବିଧିବିଧାନ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କୁ ସ୍ନାନବେଦୀକୁ ପହଣ୍ଡିରେ ବିଜେ କରାଯାଇଥିଲା।
ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ସାରା ରାଜ୍ୟରେ ଥିବା ଜଗନ୍ନାଥ ମନ୍ଦିରମାନଙ୍କରେ ମଧ୍ୟ ଏହି ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରେ ଥିବା 300 ବର୍ଷର ପୁରୁଣା ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିରରେ ଆଜି ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଯେଉଁ ମହାପ୍ରଭୁଙ୍କର ଯେମିତି ପୁରୀରେ ନୀତିକାନ୍ତିରେ ଅନୁଷ୍ଠିତ ହୁଏ, ଠିକ୍ ସେହିପରି ଖଲ୍ଲିକୋଟ ଜଗନ୍ନାଥ ମନ୍ଦିର ମଧ୍ୟ ସେହିପରି ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି।
ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ସରିଲା। ମହାପ୍ରଭୁ ବର୍ତ୍ତମାନ ବେଶ ହେବେ, ତଡ଼ପ ଲାଗି ହେବେ। ଆଉ ଉତ୍ତରୀୟ ହେଇସାରିଲା ପରେ ଠାକୁର ଇଏ ମହାପ୍ରଭୁ ବେଶ ହିସାବରେ ହେବେ। ବେଶ ହେଇସାରିଲା ପରେ ମହାପ୍ରଭୁ ଛେରା ପହଁରା ନୀତି କାର୍ଯ୍ୟ ଆଜି ହେବ। ଛେରା ପହଁରା ପରେ ମହାପ୍ରଭୁଙ୍କର ଭୋଗ ସକାଳ ଧୂପ ହେବ, ବଲ୍ଲଭ ଧୂପ ହେବ। ଆଉ ଠାକୁର ଗଜାନନ ବେଶ ହେବେ। ଗଜାନନ ବେଶ ହେଇସାରିଲା ପରେ ସନ୍ଧ୍ୟା ରାତ୍ରିକୁ ମହାପ୍ରଭୁ ଅଣସର ପିଣ୍ଡିକି ବିଜେ କରିବେ।
ପୁରୀର ନୀତିକାନ୍ତି ଭଳି ଏଇଠି ନୀତିକାନ୍ତି ହେଉଛି ନା ଅଲଗା କିଛି ଅଛି?
ନାଇଁ, ସେଇ ନୀତି।
ଏକଦମ ସେମ୍ ନୀତିକାନ୍ତି ରହିଛି। ଗଜାନନ ବେଶ ପରେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦର୍ଶନ କରିବେ, ତିନି ଦିଅଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରିଲା ପରେ ସେବାୟତଙ୍କ ଗହଣରେ ଠାକୁର ଯେମିତି ସନ୍ଧ୍ୟା ବେଶ ସମୟ ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ଗଜାନନ ବେଶ। 9ଟା ସମୟରେ ଠାକୁର ଆମର ନୀତିକାନ୍ତି ସରିଲା ପରେ ଗଜାନନ ବେଶ ପରେ ଯେମିତି ଆଉଥରେ ତାଙ୍କ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ।
କେମିତି କ'ଣ ଭକ୍ତଙ୍କ ସମାଗମ ହେଇଛି?
ବହୁତ ଭକ୍ତ ସମାଗମ ହେଇଛନ୍ତି। ଆଉ ଠିକ୍ ସମୟରେ ମଧ୍ୟ ଆଜି କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ସବୁ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଛି। ଆଉ ପାଖ ଆଖରୁ ବହୁତ ମାନେ ଶ୍ରଦ୍ଧାଳୁ ଆସିଛନ୍ତି, ରହିଛନ୍ତି ଆଜି।
କୁହାଯାଉଥିଲା ସୁନା କୂଅର ପାଣି ଶୁଖି ଯାଇଛି, ସ୍ନାନ ଯାତ୍ରା ହେବ ନା?
ହଁ, ସିଏ ଗୋଟେ ଏ ବର୍ଷ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି ଜଗନ୍ନାଥ ମନ୍ଦିରର ଗୋଟେ, ମାନେ ଆମେ ଜାଣିବା ଟିକେ 40-45 ବର୍ଷ ଭିତରେ ଯେଉଁଟା ହେଇନଥିଲା, କୂଅରୁ ପାଣି ଶୁଖିଯାଇଛି। ସେ ଭଗବାନଙ୍କର ଇଚ୍ଛା, ଯାହା ଇନ୍ଦ୍ର ଦେବତାଙ୍କ ଯାହା ଆଶୀର୍ବାଦ, ସେ ଯାହା ଇଚ୍ଛା ଅନୁସାରେ ହେଇପାରିବ।
ନିହାତି ଭାବେ ସୁନା କୂଅର 108 ପବିତ୍ର କଳସର ଯେଉଁ ଜଳ ରହିଥିଲା, ସେଇ ଜଳରେ ମହାପ୍ରଭୁ ସ୍ନାନ କରିଛନ୍ତି। ମା, କେତେବେଳୁ ଆସିଲେଣି?
ସକାଳ 6ଟାରୁ।
କେମିତି ଲାଗିଲା ମହାପ୍ରଭୁ ଦର୍ଶନ କଲେ ସ୍ନାନ ବେଦୀରେ?
ଭଲ ଲାଗିଲା।
ମା, କେତେବେଳୁ ଆସିଲେଣି?
ଆମେ 10ଟା।
କେମିତି ଲାଗୁଛି ମହାପ୍ରଭୁ ସ୍ନାନ ବେଦୀରେ ଦର୍ଶନ?
ଭଲ ଲାଗୁଛି ଆମକୁ।
କେତେ ଖୁସି ଯେ ମହାପ୍ରଭୁ ସ୍ନାନ ବେଦୀରେ?
ବହୁତ ଖୁସି ଅଛୁ। ସ୍ନାନ ବେଦୀରେ ଠାକୁରଙ୍କୁ ଦେଖି ବହୁତ ଖୁସି ଅଛୁ।
ନିହାତି ଭାବେ। ମା, କେତେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। 10ଟା ଅଧରୁ ଆମେ ଆସିକି ଛିଡ଼ା ହେଇଛୁ, 10ଟାରୁ।
ନିହାତି ଭାବେ କହିବା, ସମସ୍ତେ ମହାପ୍ରଭୁଙ୍କ ଏଇ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ଗଜାନନ ବେଶ ପରେ ମହାପ୍ରଭୁ ଅଣସର ଘରକୁ ଯିବେ ଆଉ ତାପରେ ନବଯୌବନ ବେଶ ନେଇ ଦର୍ଶନ ଦେବେ, ତାପରେ ରଥଯାତ୍ରା ଅନୁଷ୍ଠିତ ହେବ।